ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସର 15 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ମକରରେ ଛକା ଚୌକା ମାରିଲା ସୁନା ଦର, ସବୁ ରେକର୍ଡ ଭାଙ୍ଗିଲା। ବୁଧବାର ଅର୍ଥାତ୍ ଜାନୁଆରୀ 14 ତାରିଖରେ ଘରୋଇ ଫ୍ୟୁଚର ବଜାରରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ପର୍ବ ଥିବାରୁ ଏହି ଦିନକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ସୁନା ଦର ଏମିତି ଆକାଶ ଛୁଆଁ ରହିଛି ଯେ କିଣିବା ତ ଦୂର କଥା, ଭାବିବାକୁ ବି ଡର ଲାଗୁଛି। ଆଜି ଦିଲ୍ଲୀରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,43,770 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,31,800 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,43,620 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,31,650 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରବଳ ଜାଡ଼ରେ କଲବଲ। 5ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ କରାଯାଇଛି। ଆସନ୍ତା 2 ଦିନ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ। କଟକ, ଜଗତସିଂହପୁର, ଅନୁଗୁଳ, ଝାରସୁଗୁଡ଼ା ଓ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଶୀତ ରହିବ। ସେହିପରି ସୁନ୍ଦରଗଡ଼, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କୋରାପୁଟରେ ପ୍ରବଳ କୁହୁଡ଼ି ଦେଖାଦେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ବିମାନ ସେବାକୁ ଲାଗିଲା ବଡ଼ ଝଟକା। ଭୁବନେଶ୍ୱରକୁ କଟିଲା ଦୁଇଟି ବିମାନ ବନ୍ଦରର ସଂଯୋଗ। ଲକ୍ଷ୍ନୌ ଏବଂ ଜୟପୁରକୁ ବନ୍ଦ ହେଲା ବିମାନ ସେବା। ଏଣିକି ଦୁଇ ସହରକୁ କନେକ୍ଟିଂ ଫ୍ଲାଇଟ୍ରେ ଯିବାକୁ ପଡ଼ିବ, ଯାହା ଯାତ୍ରୀଙ୍କ ପାଇଁ ସାଜିବ ମହଙ୍ଗା। ପୂର୍ବରୁ ଭୁବନେଶ୍ୱର ସହିତ 30ଟି ସହରକୁ ସିଧାସଳଖ ବିମାନ ସଂଯୋଗୀକରଣ ଥିଲା, ହେଲେ ଏବେ ତାହା କମି 28ରେ ପହଞ୍ଚିଛି। ଗତ ବର୍ଷ ଶେଷ ଆଡ଼କୁ ବିମାନ ସେବା ବନ୍ଦ ହୋଇଥିଲେ ବି ଯାତ୍ରୀ ସେବାକୁ ପ୍ରଭାବିତ କରିପାରିନି। ପରବର୍ତ୍ତୀ ଖବର, ଏଣିକି ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବେ ଗରିବ ପିଲା। 25% କୋଟାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଘରୋଇ ଅଣସହାୟତା ପ୍ରାପ୍ତ ଅଣସଂଖ୍ୟାଲଘୁ ବିଦ୍ୟାଳୟଗୁଡ଼ିକରେ ଆର୍ଥିକ ଓ ସାମାଜିକ ଭାବରେ ଦୁର୍ବଳ ବର୍ଗର ପିଲାମାନଙ୍କ ପାଇଁ ପ୍ରବେଶରେ 25% କୋଟା କାର୍ଯ୍ୟକାରୀ କରିବା ପାଇଁ ନିୟମ ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। କୋର୍ଟ ଏହା ମଧ୍ୟ କହିଛି ଯେ ଶିକ୍ଷାନୁଷ୍ଠାନରେ ଗରିବ ପିଲାମାନଙ୍କୁ ପ୍ରବେଶ କରାଇବା ଏକ ଜାତୀୟ ମିଶନ ହେବା ଉଚିତ। ପରବର୍ତ୍ତୀ ଖବର, ରାଜଧାନୀ ପାୱାର କରିଡରର ବଦଳିବ ରୂପରେଖ, ତିଆରି ହେବ ନୂଆ ବିଧାନସଭା, ନୂଆ ଲୋକସେବା ଭବନ। 2029ରେ ବଢ଼ିପାରେ ରାଜ୍ୟରେ ବିଧାନସଭା ଆସନ ସଂଖ୍ୟା। ଏବେକାର ଲୋକସେବା ଭବନ ଓ ବିଧାନସଭା ମଝିରେ ଥିବା ଜାଗାରେ ହେବ ନୂଆ ବିଧାନସଭା। 300 ଆସନ ବିଶିଷ୍ଟ ଅତ୍ୟାଧୁନିକ ବିଧାନସଭା ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନିପା ଆକ୍ରାନ୍ତ ଚିହ୍ନଟ ପରେ ଓଡ଼ିଶାରେ ଛନକା। ଓଡ଼ିଶାକୁ ସଂକ୍ରମଣ ବ୍ୟାପିବା ଭୟ। ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ନିପା ଭୂତାଣୁ ଚିହ୍ନଟ ହୋଇନାହାନ୍ତି। ହେଲେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରତିଦିନ ଲୋକଙ୍କ ଯିବା ଆସିବା ଲାଗି ରହିଛି। ତେଣୁ ରାଜ୍ୟରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗରେ ସଂକ୍ରମଣ ରୋକିବାକୁ ଏକ ଜାତୀୟ ଯୁଗ୍ମ ସଂକ୍ରମଣ ରେସପନ୍ସ ଦଳ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଭାରତକୁ 7 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ ଦଳ। ଭାରତୀୟ ବ୍ୟାଟର କେଏଲ୍ ରାହୁଲଙ୍କ ଲଢୁଆ ଶତକୀୟ ଇନିଂସ ଗଲା ବେକାର। ନ୍ୟୁଜିଲାଣ୍ଡ ଏହି ବିଜୟ ସହ 1-1ରେ ବରାବର କରିଛି ଦିନିକିଆ ସିରିଜ୍।